Hello and welcome to all the aspirants. Good morning ସମସ୍ତଙ୍କୁ। ଆଜି ଦେଖନ୍ତୁ 26 ଜୁନ୍। 26 ଜୁନ୍ର ଯେତେ ବି ଟପ୍ କରେଣ୍ଟ ଆଫେୟାର୍ସ ଅଛି, ଚାଲନ୍ତୁ ଡେରି ନକରି ଡିସ୍କସ୍ କରିବା। ଆମର ମେନ୍ ମୋଟୋ ରହୁଛି 10 ମିନିଟ୍ରେ ଆମେ କେମିତି ଗୋଟେ ଦିନର ଫୁଲ୍ କଭରେଜ୍ କରିନେବା, ଯେଉଁ ଯେତେ ବି ଟପ୍ କରେଣ୍ଟ ଆଫେୟାର୍ସ ଅଛି। First question, who has launched PM Kisan mobile app with face authentication feature? ଯେଉଁ PM କିଷାନ ଆପ୍ ରହୁଛି, ସେଠାରେ ଫେସ୍ ଲକ୍ରେ ଆପଣମାନେ ଖୋଲିପାରିବେ ବା ୟୁଜ୍ କରିପାରିବେ। କିଏ କଲେ? ନରେନ୍ଦ୍ର ସିଂ ତୋମର, ଯିଏ ଆମର ଏଗ୍ରିକଲଚର ମିନିଷ୍ଟର ଅଛନ୍ତି। ये ଦେଖନ୍ତୁ PM କିଷାନ ଆପ୍, ये है असली ऐप, मिलेगा 6000 तुरंत। ଦେଖନ୍ତୁ, ସବୁ ପ୍ରକାର ଫିଚର ଯେଉଁ PM କିଷାନର ଅଛି, ଯେଉଁଥିରେ କ'ଣ ଗୋଟେ ବର୍ଷକୁ ଜଣେ ଚାଷୀଙ୍କୁ କେତେ ମିଳେ? 6000 ଟଙ୍କା ଇନସେଣ୍ଟିଭ୍ ମିଳେ। ନରେନ୍ଦ୍ର ସିଂ ତୋମର ଗଲା। ରାଜନାଥ ସିଂ କିଏ? ଆମର ଡିଫେନ୍ସ ମିନିଷ୍ଟର ଅଛନ୍ତି। ଅମିତ ଶାହ home minister. Piyush Goyal Ministry of Textiles ଆଉ କମର୍ସର ଅଛି ତାଙ୍କ ହାତରେ। Who has been awarded for Order of Nile? Order of ନୀଳ ନଦୀ ଯେଉଁ ଇଜିପ୍ଟର ଅଛି, ସବୁଠୁ ହାଏଷ୍ଟ ସିଭିଲିଆନ୍ ଆୱାର୍ଡ଼, ଏଇଟା କାହାକୁ ଦିଆହେଇଛି? ନରେନ୍ଦ୍ର ମୋଦି। ଏବେ ଜାଣିଛନ୍ତି ସମସ୍ତେ ଯେ ନ୍ୟୁୟର୍କ ଆଉ ଇଜିପ୍ଟ ଗସ୍ତରେ ଆମର ଭାରତର ପ୍ରଧାନମନ୍ତ୍ରୀ ଅଛନ୍ତି, ତ ତାଙ୍କୁ ଦିଆହେଇଛି Order of Nile. Order of ଲଘୁ, ଯଦି ଅଲଗା ଆୱାର୍ଡ଼ ଗୁଡ଼ାକ କ'ଣ କ'ଣ ମିଳିଛି ଦେଖିଦେବା। ଅର୍ଡ଼ର ଅଫ୍ ଲଘୁ ଯେଉଁଟା ମିଳିଛି, ପପୁଆ ନ୍ୟୁଗିନିଆର ଆମର PMକୁ ମିଳିଛି। ତାପରେ ଅର୍ଡ଼ର ଅଫ୍ ସରିନେମର ଯେଉଁ ହାଏଷ୍ଟ ଦ ୟେଲୋ ଆୱାର୍ଡ଼ ଆମର ପ୍ରେସିଡେଣ୍ଟ ଦ୍ରୌପଦୀ ମୁର୍ମୁକୁ ଦିଆଯାଇଛି। ତ ଏ ରିସେଣ୍ଟ ଆୱାର୍ଡ଼ ଦୁଇଟା ଇମ୍ପୋର୍ଟାଣ୍ଟ ରହିବ। ନୀଳ ନଦୀକୁ ଆଧାର କରିକି ଇଜିପ୍ଟର ତାଙ୍କର ହାଏଷ୍ଟ ସିଭିଲିଆନ୍ ଆୱାର୍ଡ଼ ଦିଆହୁଏ। ଏଥର କାହାକୁ ଦିଆହେଇଛି? ନରେନ୍ଦ୍ର ମୋଦି। ମ୍ୟାପ୍ ରିଡ଼ିଂରେ ଚାଲନ୍ତୁ ଦେଖିଦେବା। ଇଏ ହେଲା ଇଜିପ୍ଟ, ଆଫ୍ରିକାନ୍ କଣ୍ଟିନେଣ୍ଟରେ ଅଛି। ଆଉ ଏଇଟା ସୁଏଜ୍ କେନାଲ। ସୁଏଜ୍ କେନାଲ ବି ଥରେ ଥରେ ପଚାରିଦିଏ। କ'ଣ ଆମର ଏ ଯେଉଁ ଗଲ୍ଫ ଅଫ୍ ଆକାବା ଆଉ ଆମର ଏଇଟା ରେଡ୍ ସିରେ ଅଛି। ଏଇଟା ସୁଏଜ୍ କେନାଲଟା, ଗଲ୍ଫ ଅଫ୍ ସୁଏଜ୍ କୁହାଯାଏ ଏଇଟା। ଆଉ ଏଇଟା ଦେଖନ୍ତୁ, ଏଇଟା ତାଙ୍କର ହେଲା ସବୁଠୁ ବଡ଼ ନଦୀ, ନୀଳ ନଦୀ, ଆମର ୱାର୍ଲଡର ସବୁଠୁ ବଡ଼ ନଦୀ। ଇଜିପ୍ଟର ହେଲା କାଇରୋ, କ୍ୟାପିଟାଲ କାଇରୋ। ଯଦି ବର୍ଡ଼ର ସେୟାର କରିବ ଦେଖିବା ଏଇଟା, ଏପଟେ ଦେଖନ୍ତୁ ଲିବିଆ ଅଛି, ଯାହାର କ୍ୟାପିଟାଲ କ'ଣ? ତ୍ରିପୋଲି। ଲିବିଆର କ୍ୟାପିଟାଲ ହେଲା ତ୍ରିପୋଲି। ଏପଟେ ଆମର ରହିଲା ଜର୍ଡାନ, ଜର୍ଡାନର ଅମନ, କ୍ୟାପିଟାଲ ଅମନ ରହିଲା। ଆଉ ତାକୁ ଜର୍ଡାନକୁ ଲାଗି କ'ଣ ଅଛି? ସାଉଦି ଆରବ ଅଛି। ତ ଇଏ ଆଫ୍ରିକାନ କଣ୍ଟିନେଣ୍ଟରେ ଅଛି। ଆଉ ଏଇଟା ଦେଖନ୍ତୁ, ଟ୍ରପିକ୍ ଅଫ୍ କ୍ୟାନ୍ସର ବି ଏଇଟା ଦେଇକି ଯାଇଛି। ମନେ ରଖିବେ, ଇଜିପ୍ଟକୁ ବି କାଟୁଛି ଟ୍ରପିକ୍ ଅଫ୍ କ୍ୟାନ୍ସର ଇଜିପ୍ଟ। ତାପରେ ଦେଖିବା ଆମେ next, the Odisha cabinet approved additional outlay of 1000 crore for Abadha Yojana. ଅବଢ଼ାର full form କ'ଣ ପଚାରିଛି। Augmentation of basic amenities and development of heritage and agriculture. ଇଏ ବେସିକାଲି କ'ଣ କହେ? ଆମର ପୁରୀର ଯେଉଁ ଜଗନ୍ନାଥ ମନ୍ଦିର ଡେଭଲପମେଣ୍ଟ ପାଇଁ 1000 କୋଟି ଟଙ୍କା, 1000 କ୍ରୋରର ଏପ୍ରୁଭାଲ୍ ମିଳିଛି ଆମର ଯେଉଁ ଏଇ ଅବଢ଼ା ସ୍କିମ୍ରେ। ଅବଢ଼ା ସ୍କିମ୍ର ଫୁଲ୍ ଫର୍ମଟା ମନେ ରଖିଥିବେ, Augmentation of basic amenities and development of heritage agriculture. CM କିଏ ଅଛନ୍ତି ଆମର? ନବୀନ ପଟ୍ଟନାୟକ ଅଛନ୍ତି। ପ୍ରଫେସର ଗଣେଶୀ ଲାଲ ଅଛନ୍ତି ଆମର ଗଭର୍ଣ୍ଣର। ଯଦି ନ୍ୟାସନାଲ୍ ପାର୍କ ଆମର ଦେଖିବା, କ'ଣ ଆମର ଅଛି? ଶିମିଳିପାଳ ଟାଇଗର ରିଜର୍ଭ ଅଛି, ଭିତରକନିକା ଅଛି। ଏ ଦୁଇଟା ଇମ୍ପୋର୍ଟାଣ୍ଟ। ନେକ୍ସଟ ହେଲା, which of the following has launched anti money laundering AI to help financial institution detect money laundering for more effective and efficiently? କିଏ? ଗୁଗଲ କ୍ଲାଉଡ୍। ମନେ ରଖିବେ, ଗୁଗଲ କ୍ଲାଉଡ୍ ଆମର ଏଇଟା ଲଞ୍ଚ କରିଛି AI, money laundering AI. Which airline has placed on order of 500 Airbus A320 family aircraft in the largest purchase of agreement aviation in aviation history? ସବୁଠୁ ଅଧିକା ଯେଉଁ ଏୟାରବସ୍ ପ୍ଲେନ୍ କିଣିବ 500ଟା, କିଏ? ଇଣ୍ଡିଗୋ ଏୟାରଲାଇନ୍। ଦେଖନ୍ତୁ, ଇଣ୍ଡିଗୋ ଏୟାରଲାଇନ୍ ଏବେ 500ଟା ଏୟାରବସ୍ ଅର୍ଡ଼ର କରୁଛି। Which of the following state UTs celebrated Vitasta Mahotsav? ବିତାସ୍ତା ମହୋତ୍ସବ କିଏ, କେଉଁ ଷ୍ଟେଟ୍ଟା କରୁଛି? ଜାମ୍ମୁ ଆଣ୍ଡ କାଶ୍ମୀର UT ଯେଉଁଟା ଜାମ୍ମୁ କାଶ୍ମୀର, ତାଙ୍କର ବିତାତ୍ସା ମହୋତ୍ସବ ଗୋଟେ ପାଳନ କରାହୁଏ J&Kରେ। ନେକ୍ସଟ ହେଲା, what is the rank of India in Global Gender Gap Index 2023 release by World Economic Forum? କାହା ଦ୍ୱାରା ରିଲିଜ୍ କରାହୁଏ? ୱାର୍ଲଡ ଇକୋନୋମିକ୍ ଫୋରମ୍ ଦ୍ୱାରା ରିଲିଜ୍ କରାହୁଏ। ଗ୍ଲୋବାଲ ଜେଣ୍ଡର ଗ୍ୟାପ୍ ଇଣ୍ଡେକ୍ସ 2023ରେ ଇଣ୍ଡିଆର ର୍ୟାଙ୍କ କେତେ ଅଛି? 127। ଯଦି ଆଉ ଅଲଗା କିଛି ର୍ୟାଙ୍କ ଗୁଡ଼ା ଚାଲ ଦେଖିଦେବା। ହକେନ୍ସ ଆନୁଆଲ ମିଜରି ଇଣ୍ଡେକ୍ସ, ହାମି, 2022ରେ ଇଣ୍ଡିଆର ର୍ୟାଙ୍କ ଥିଲା 103 ଆଉ ଜିମ୍ବାୱେ ଫାର୍ଷ୍ଟ, ସୁଇଜରଲ୍ୟାଣ୍ଡ 157। ୱାର୍ଲଡ ପ୍ରେସ୍ ଫ୍ରିଡମ୍ ଇଣ୍ଡେକ୍ସରେ ଇଣ୍ଡିଆର ର୍ୟାଙ୍କ ଥିଲା 161, top କିଏ କରିଥିଲା? ନରୱେ। ୱାର୍ଲଡ ବ୍ୟାଙ୍କ ଲଜିଷ୍ଟିକ୍ ପରଫର୍ମାନ୍ସ ଇଣ୍ଡେକ୍ସରେ ଇଣ୍ଡିଆର ର୍ୟାଙ୍କ ହେଲା 38। ୱାର୍ଲଡ ୱେଲ୍ଦିଏଷ୍ଟ ସିଟିଜ୍ ନ୍ୟୁୟର୍କ 1 ନମ୍ବରରେ, ମୁମ୍ବାଇ ଆମର ଭାରତର 21ତମ ସ୍ଥାନରେ ଅଛି, ଦିଲ୍ଲୀ 36ତମ, କୋଲକାତା 63, ହାଇଦ୍ରାବାଦ 65। ୱାର୍ଲଡ ମୋଷ୍ଟ କ୍ରିମିନାଲ କଣ୍ଟ୍ରିଜ୍ ର୍ୟାଙ୍କିଂରେ ଇଣ୍ଡିଆର 77, ଟପ୍ କିଏ? ଭେନେଜୁଏଲା। ଭେନେଜୁଏଲାର କ୍ୟାପିଟାଲ ହେଲା କାରାକସ୍। ତାପରେ Stanford University Annual AI Index ଇଣ୍ଡିଆର ର୍ୟାଙ୍କ 5, ଟପ୍ କିଏ କରିଛି? ୟୁଏସ୍। ଏ ର୍ୟାଙ୍କ ଗୁଡ଼ାକୁ ମାନେ ମନେ ରଖିଥିବେ, ସ୍କ୍ରିନସଟ୍ ନେଇକି ୟାକୁ ରିଭାଇଜ୍ ବି କରିପାରିବେ। ଖାସ କରିକି ୱାର୍ଲଡ ପ୍ରେସ୍ ଫ୍ରିଡ଼ମ୍ ଇଣ୍ଡେକ୍ସ ଯେଉଁଟା 161, ସେଇଟା ଇମ୍ପୋର୍ଟାଣ୍ଟ, ଏଇ ବର୍ଷ ରିଲିଜ୍ ହେଇଛି। ଆଉ ସବୁଠୁ ଲୋଏଷ୍ଟ ଯଦି ଦେଖିବା କିଏ? ଆମର ନର୍ଥ କୋରିଆ ସବୁଠୁ ଲୋଏଷ୍ଟରେ। ତାପରେ RBI has recently impose monetary penalty on which bank for non compliance of asset classification? ଯେଉଁ ଏସେଟ୍ କ୍ଲାସିଫିକେସନ୍ ଗୁଡ଼ା କରାହୁଏ, ତାକୁ ନନ୍ କମ୍ପ୍ଲାଏନ୍ସ କରିଥିବାରୁ ଫାଇନ୍ କରିଛି କେଉଁ ବ୍ୟାଙ୍କ ଉପରେ? ଏକ୍ସିସ୍ ବ୍ୟାଙ୍କ। ଏକ୍ସିସ୍ ବ୍ୟାଙ୍କ ଆଉ J&K bank. RBI impose 2.5 crore penalty on Jammu Kashmir Bank ଆଉ ଏକ୍ସିସ୍ ବ୍ୟାଙ୍କ, ଦୁଇ ଜଣଙ୍କ ଉପରେ ପେନାଲ୍ଟି ଲାଗୁ କରିଛି 2.5 କ୍ରୋର୍ର। ଫାଉଣ୍ଡେଡ଼ ଯଦି ଏକ୍ସିସ୍ ବ୍ୟାଙ୍କ 1993ରେ ହେଇଥିଲା, ହେଡ଼କ୍ୱାର୍ଟର ମୁମ୍ବାଇ ମହାରାଷ୍ଟ୍ରରେ ଅଛି। ଚେୟାରମ୍ୟାନ୍ ରାକେଶ ମଖିଜା, MD CEO Amitabh Chaudhary. Tagline କ'ଣ? बढ़ती का नाम जिंदगी। ଏକ୍ସିସ୍ ବ୍ୟାଙ୍କ, बढ़ती का नाम जिंदगी। Who has been appointed as president of BRICS Chamber of Commerce and Industry Women's Vertical for 3 year term? କିଏ ହେଇଛନ୍ତି? ରୁବି ସିହ୍ନା। ରୁବି ସିହ୍ନା ହେଇଛନ୍ତି। ଆଉ ଯଦି ବ୍ରିକ୍ସ ଆମେ ଦେଖିବା, ବ୍ରିକ୍ସ ଟୋଟାଲ କେତେଟା କଣ୍ଟ୍ରିକୁ ନେଇକି, ଆପଣ ଏଇଠି ଜାଣିପାରିବେ। BRICS, B for Brazil, Russia, India, China ଆଉ ସାଉଥ ଆଫ୍ରିକା। ତ ଏଥର ସାଉଥ ଆଫ୍ରିକା 2023ର ସମିଟ୍ଟା ହୋଷ୍ଟ କରିବ। ତାପରେ ଆସିବ ବ୍ରାଜିଲ, ରଷିଆ, ଏଗେନ୍ ଇଣ୍ଡିଆ। ଏଇଭଳିଆ ଇକୋନୋମି ହିସାବରେ ମାନେ ତାଙ୍କର ଇଏ ହୁଏ। ତ Ruby Sinha becomes the president of BRICS CCIWE। CC women କ୍ୟାଟେଗୋରୀର Ruby Sinha ହେଇଛନ୍ତି appoint. Who has been appointed as chairman of Delhi Electric Regulatory Commission? DERC ର କିଏ ହେଇଛନ୍ତି? ଉମେଶ କୁମାର। President Droupadi Murmu has appointed former Allahabad High Court judge. ସିଏ ଆଲାହାବାଦ ହାଇକୋର୍ଟର ଜଜ୍ ଥିଲେ, ଉମେଶ କୁମାରଙ୍କୁ ନିଯୁକ୍ତି କରାହେଇଛି କ'ଣ? ଦିଲ୍ଲୀ ଇଲେକ୍ଟ୍ରିସିଟି ରେଗୁଲେଟରୀ କମିଶନର ଚେୟାରମ୍ୟାନ୍। ନ୍ୟୁ ଆପଏଣ୍ଟମେଣ୍ଟ କିଛି ଦେଖିଦେବା। MD CEO PTC କିଏ ହେଇଛନ୍ତି? ମହେନ୍ଦ୍ର ଲୋଧା। ଗିଫ୍ଟ ସିଟି ଚେୟାରମ୍ୟାନ୍ କିଏ ହେଇଛନ୍ତି? ହସମୁଖ ଆଡ଼ିଆ। ଆଉ CEO of UIDAI କିଏ ହେଇଛନ୍ତି? ଅମିତ ଅଗରୱାଲ। ଅମିତ ଅଗରୱାଲ ହେଇଛନ୍ତି ୟୁନିକ୍ ଆଇଡେଣ୍ଟିଫିକେସନ୍ ଅଥରିଟି ଅଫ୍ ଇଣ୍ଡିଆର। First Muslim women federal judge ୟୁଏସ୍ର କିଏ ହେଇଛନ୍ତି? ନୁସରତ ଚୌଧୁରୀ। ଚିଫ୍ ଅଫ୍ ର ରବି ସିହ୍ନା ରିପ୍ଲେସ୍ କାହାକୁ କଲେ? ସାମନ୍ତ କୁମାର ଗୋୟଲକୁ ରିପ୍ଲେସ୍ କରିଛନ୍ତି। ଆପଏଣ୍ଟମେଣ୍ଟ ଗୁଡ଼ା ମନେ ରଖିଥିବେ, ନିହାତି ଗୋଟେ ଆସିବ। Who received Guinness World Record Award certificate to become the first men's player to make 200 international appearance? 200ଟା international football match ଖେଳିଥିବା କିଏ ହେଇଛନ୍ତି? କ୍ରିଷ୍ଟିଆନୋ ରୋନାଲ୍ଡୋ। ସିଏ କେଉଁ? ପର୍ତ୍ତୁଗିଜ ପ୍ଲେୟାର, ପର୍ତ୍ତୁଗାଲର ପ୍ଲେୟାର। ଇଏ ଦେଖନ୍ତୁ ରୋନାଲ୍ଡୋ। ଏଠି ଦେଖିଦେବା ଆମେ କ୍ରିଷ୍ଟିଆନୋ ରୋନାଲ୍ଡୋ ପର୍ତ୍ତୁଗାଲର, ଇଏ ଆର୍ଜେଣ୍ଟିନାର, ଇଏ ହେଲା ଫ୍ରାନ୍ସର। ଆର୍ଜେଣ୍ଟିନା ଆମର ୱାର୍ଲଡ କପ୍ ଫିଫା 2022 ଯେଉଁଟା କାତାରରେ ଆୟୋଜିତ ହେଇଥିଲା, ୱିନ୍ କରିଛି। କାହାକୁ ହରେଇକି? ଫ୍ରାନ୍ସକୁ। ଫ୍ରାନ୍ସକୁ ହରେଇକି ୱିନ୍ କରିଛି। ନେକ୍ସଟ ଦେଖିବା, American firm General Electric has signed MOU with Indian Air Force. କେଉଁ କମ୍ପାନୀ ଇଣ୍ଡିଆନ୍ ଏୟାରଫୋର୍ସକୁ ଯେଉଁ ପ୍ରୋଭାଇଡ଼ କରିବ ଜେଟ୍ ଏୟାରକ୍ରାଫ୍ଟ? HAL, ଆମର ହିନ୍ଦୁସ୍ତାନ ଏରୋନଟିକ୍ସ ଲିମିଟେଡ୍ ଯେଉଁ HAL ଅଛି, HAL fighter aircraft produce କରେ। ଆଉ ଜର୍ମାନ ଇଲେକ୍ଟ୍ରିକ୍ ତା ସହିତ MOU sign କରିଛି। ଆଉ କ'ଣ ଯଦି ଟାଇପ୍ ଇଞ୍ଜିନ୍ 414 ଇଞ୍ଜିନ୍, ଯେଉଁ ମାର୍କ 2, MK2 ଭର୍ଜନଟା ଯେଉଁଟା ଅଛି, ସେଇଟାକୁ ଆମର ଲାଇଟ୍ ଏୟାରକ୍ରାଫ୍ଟ ଯେଉଁ ତେଜସ୍ ଅଛି, ତେଜସ୍ ଏୟାରକ୍ରାଫ୍ଟରେ ଫିଟିଂ କରିବ। IAF chief କିଏ ଅଛନ୍ତି? Air chief marshal VR Chaudhari. Deputy chief Ashutosh Dixit ଅଛନ୍ତି। ଦେଖନ୍ତୁ, F414 ଇଞ୍ଜିନ୍ଟା ଯେଉଁଟାକି ମାନେ ଫିଟ୍ ହେବ ସେଥିରେ, ଜର୍ମାନ ଇଲେକ୍ଟ୍ରିକ୍ ସହିତ, General Electrics, current correction, General Electric ସହିତ ସାଇନ୍ କରିଛି ଆମର MOU. Which IIT has successfully conducted test flight for cloud seeding? Cloud seeding ପାଇଁ କିଏ ଟେଷ୍ଟ ଫ୍ଲାଇଟ୍ ମାନେ ସକ୍ସେସଫୁଲି କରିଛି? IIT Kanpur. ତାପରେ who is the author of the new book Finance Minister of India from Independence Emerge 1947ରୁ 77? କିଏ ଲେଖିଛନ୍ତି? ଅମିତାଭ ଭଟ୍ଟାଚାର୍ଜୀ। ଅମିତାଭ ଭଟ୍ଟାଚାର୍ଜୀ ଏଇଟା ଲେଖିଛନ୍ତି, Finance Ministers of India From Independence to Emergency, 1947ରୁ 77 ପର୍ଯ୍ୟନ୍ତ। ଆଉ ଅଲଗା କିଛି ବୁକ୍ ଗୁଡ଼ା ଦେଖିଦେବା। Master of Residential Real Estate, Ashwinder Singh. Indian Secret War BSF କିଏ ଲେଖିଛନ୍ତି? ଉସିନର ମଜୁମଦାର। Through the Broken Glass, T.N. Seshan. Beyond Cricket, C.D. Gopinath. The Power of Thought, Master Your Mind, B.K. Shivani. ତ ଏ ଥିଲା 26 ଜୁନ୍ର ଯେତେ ବି ଟପ୍ କରେଣ୍ଟ ଆଫେୟାର୍ସ, ତା ସହିତ ଷ୍ଟାଟିକ୍ ପୋର୍ସନ୍ ଆଉ ବୁକ୍ସ ଆଣ୍ଡ ଅଥର ସବୁ କଭରେଜ ମାନେ ହେଇଯାଇଛି ୱିଥ୍ ମ୍ୟାପ୍ ରିଡ଼ିଂ। ଆଶା କରେ ଏଇଟା ଇନଫର୍ମେଟିଭ୍ ହେଇଥିବ। ଯଦି ଭଲ ଲାଗୁଛି, ଓଡ଼ିଆ ଲାଙ୍ଗୁଏଜରେ ଆମେ ଆଣୁଛୁ ଏଟାକୁ, ଆଉ ଭଲ ଲାଗୁଛି ଯଦି ସାଙ୍ଗମାନଙ୍କ ଭିତରେ ସେୟାର କରନ୍ତୁ, କାହିଁକିନା ସମସ୍ତେ ଏଇଟା ଡେଲି କରେଣ୍ଟ ଆଫେୟାର୍ସ ସହିତ ଅପଡ଼େଟେଡ଼ ରହିବା ନିହାତି ଜରୁରୀ, କାହିଁକିନା ଆଗକୁ ବହୁତ ସାରା ଏକ୍ଜାମ୍ ଅଛି। ତ ଏ ଥିଲା ଆଜିର ଭିଡ଼ିଓ। Thank you.